ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ କଲେ ଦେବାଶିଷ ସାମନ୍ତରାୟ। ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ବିଜେପି ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଭରିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଫାଇଲରେ କଲେ ନୋମିନେସନ। ମିଳିଲା କି ନିଖୋଜ ଗୌରାଙ୍ଗଙ୍କ ମୃତଦେହ? କେନ୍ଦ୍ରାପଡ଼ା ଆଳି ପେତପଡ଼ାରେ ବିଲ ମଝିରୁ ଗଳିତ ମୃତଦେହ ଠାବ। 9 ଦିନ ଧରି ନିଖୋଜ ଥିବା ମହାଦେବପାଟଣା ଗାଁର ଗୌରାଙ୍ଗ ସେଠୀଙ୍କ ମୃତଦେହ ବୋଲି ସନ୍ଦେହ। ଘଟଣାସ୍ଥଳରେ ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ର ତନାଘନା। କଟକ ନରସିଂହପୁର ଘୋରାଡିଆ ନିକଟରେ ଅଘଟଣ। ଜେଜେମାଙ୍କ ଶବ ଦାହ କରି ନଦୀରେ ବୁଡ଼ ପକାଇବା ବେଳେ ନିଖୋଜ ନାତି, ଏପର୍ଯ୍ୟନ୍ତ ହୋଇନାହିଁ ଉଦ୍ଧାର। ବାରିପଦାରେ ଦୀର୍ଘ 15 ବର୍ଷ ପରେ ଖୋଲିଲା ଖଣି ଦୁର୍ନୀତିର ଫାଇଲ। ଖଣି ମାଲିକଙ୍କ ଘରେ ଚଢ଼ାଉ, ସେପଟେ ଭିଜିଲାନ୍ସ ଜାଲରେ କିରାଣୀ। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟର ଜୁନିୟର ଆସିଷ୍ଟାଣ୍ଟ। ବଢ଼ିପାରେ ଖରାଛୁଟି ଅବଧି। ଖରାଛୁଟିର ଅବଧି ବଢ଼ିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଖରାର ସ୍ଥିତିକୁ ନେଇ ଛୁଟି ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଜୁନ୍ 22ରେ ସ୍କୁଲ ଖୋଲାଯିବା ନେଇ ପୂର୍ବରୁ ଘୋଷଣା ହୋଇଥିଲା। ବଦଳିବ 4 ନମ୍ବର ମାର୍କେଟର ରୂପରେଖ। ଅଲଗା ହେବ ଆମିଷ ବଜାର ଆଉ ପରିବା ମାର୍କେଟ। 25 ବର୍ଷ ହେବ ବନ୍ଦ ଥିବା ପଞ୍ଚଦୀପ ମାର୍କେଟରେ ହେବ ପୁନରୁଦ୍ଧାର। ମାଷ୍ଟର ପ୍ଲାନ୍ ଅନୁସାରେ ନୂଆ ହାଟ ନିର୍ମାଣ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। 5.25 ପ୍ରତିଶତରେ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ଲଗାତାର ଚତୁର୍ଥ ଥର ଲାଗି ହେଲାନି କୌଣସି ପରିବର୍ତ୍ତନ। ଦ୍ୱିମାସିକ ମୁଦ୍ରା ନୀତି ସମୀକ୍ଷା ପରେ ସଞ୍ଜୟ ମଲହୋତ୍ରାଙ୍କ ସୂଚନା।